ଜନଜାତି ସମାଜ ଆମ ସଭ୍ୟତାର ମୂଳ ସମାଜ। ଜନଜାତି ସମାଜର କଳା, ସଂସ୍କୃତି, ସଂସ୍କାର, ଚାଲିଚଳଣି, ପରମ୍ପରା, ନୃତ୍ୟ, ସଙ୍ଗୀତ, ଖାଦ୍ୟପେୟ, ବେଶପୋଷାକର ନିଜସ୍ୱ ପରିଚୟ ରହିଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଅନୁଗୁଳ ଜିଲ୍ଲାର ନାଲକୋ ନଗରଠାରେ ପରିଚୟ ଅନୁଷ୍ଠାନ ପକ୍ଷରୁ ଜାତୀୟ ଜନଜାତି ମହୋତ୍ସବର ଉଦ୍ଘାଟନ କରିବା ଅବସରରେ ଏହା କହିଛନ୍ତି କେନ୍ଦ୍ର ଶିକ୍ଷା ଏବଂ ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେମାନଙ୍କର ବିକାଶ ଦିଗରେ ଭାରତ ସରକାର ନେଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ସୂଚନା ଦେଇଛନ୍ତି। 62ଟି ଜନଜାତି ସମୁଦାୟ, 21ଟି ଜନଜାତି ଭାଷା, 74ଟି ଉପଭାଷା, 7ଟି ଜନଜାତୀୟ ଲିପିର ଗୌରବ ହାସଲ କରିବାରେ ଓଡ଼ିଶା ସାରା ବିଶ୍ୱରେ ଅନ୍ୟତମ ରାଜ୍ୟ।
ଆଜି ଆମର ଏଠି ଓଡ଼ିଶାର ସାମାଜିକ ସଂଗଠନ ସପରିଚୟ ଦ୍ୱାରା କିଛି ବର୍ଷ ହେଲା ଏକ ରାଷ୍ଟ୍ରୀୟ ଆଦିବାସୀ ମହୋତ୍ସବ ଆୟୋଜନ ଓଡ଼ିଶାରେ କରାଯାଉଛି। ଏଇଥର ସେଟାକୁ ଆମର ଅନୁଗୁଳ ଜିଲ୍ଲାର ନାଲକୋ ନଗରରେ ଆୟୋଜନ କରାଯାଇଛି। ନାଲକୋ ବି ସହଯୋଗ କରିଛି, ସ୍ଥାନୀୟ ଆଦିବାସୀ ସମାଜର ବନ୍ଧୁମାନେ ବି ସହଯୋଗ କରିଛନ୍ତି। ଏଇଟା ବହୁତ ପ୍ରଶଂସନୀୟ ଉଦ୍ୟମ।
ଆଜ୍ଞା ତ ମୁଁ ଜାଣିନଥିଲି ଆଜ୍ଞା ଦିନେ ମାନେ ଆସିବେ, ମୋତେ ଏମିତି ପ୍ରଶଂସା କରିବେ, ମୋତେ ବା ଏମିତି ଗେଲ କରିବେ ବୋଲି ମୁଁ ଭାବିନଥିଲି। କିନ୍ତୁ ଯେବେ ଆସିଲା ପରେ ମୁଁ ଜାଣିଲି ସାର୍ ଆସୁଛନ୍ତି। ତଥାପି ମୁଁ ଜାଣିଥିଲି ଆସୁଛନ୍ତି ସାର୍, କିନ୍ତୁ ମାନେ ବେଶୀ ସମୟ ରହିବେ କି ନହେଲେ ମୁଁ ଜାଣିନଥିଲି। କିନ୍ତୁ ମୋ ଗୀତ ଶୁଣିବା ପାଇଁ ବାର ବାର ରିକ୍ୱେଷ୍ଟ କଲେ।
ଏଇ ପରିଚୟ ନ୍ୟାସନାଲ ଟ୍ରାଇବାଲ କାର୍ନିଭାଲ ଏଥର ଫାର୍ଷ୍ଟ ଟାଇମ୍ ପାଇଁକା ଅନୁଗୁଳରେ ହେଉଛି, ଆଉ that two ଏଇଟା ନାଲକୋ ନଗରରେ ହେଉଛି, ଯେଉଁଟାକି ଆମର 18 ଅଗଷ୍ଟରୁ ଆରମ୍ଭ କରିକି 28 ଅଗଷ୍ଟ ପର୍ଯ୍ୟନ୍ତ ଚାଲିବ। ଏଇ 11 ଦିନ ମଧ୍ୟରେ ଆମ ପାଖରେ ବହୁତ ସାରା ଟ୍ରାଇବାଲ ଆଉ ଇଣ୍ଡିଜିନିୟସ୍ ପିପୁଲ ଆସିଛନ୍ତି 19ଟା ରାଜ୍ୟରୁ।